ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 8 ତାରିଖ ସୋମବାର। 8ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ମୁଁ ଆପଣମାନଙ୍କୁ ଜଣାଇବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିବେ। ନମ୍ବର 1, ଖୁବ୍ ଶୀଘ୍ର ଭାରତରେ ଅଡି ଲଞ୍ଚ କରିବାକୁ ଯାଉଛି ଇଲେକ୍ଟ୍ରିକ୍ କାର୍। ଥରେ ଚାର୍ଜ କଲେ ଯିବ 328 କିଲୋମିଟର। ଜର୍ମାନୀର କାର୍ ନିର୍ମାତା ଅଡି ଖୁବ୍ ଶୀଘ୍ର ଭାରତରେ ଏହାର ଇଲେକ୍ଟ୍ରିକ୍ କାର୍ ଲଞ୍ଚ କରିପାରେ। କମ୍ପାନୀର ଜଣେ ବରିଷ୍ଠ ଅଧିକାରୀଙ୍କ ଅନୁଯାୟୀ, ଅଡି ଆସନ୍ତା 2-3 ମାସ ମଧ୍ୟରେ ଭାରତରେ ଏହାର ଇଲେକ୍ଟ୍ରିକ୍ କାର୍ ଏସ୍ୟୁଭି ଇଟ୍ରନ୍ ଓ କ୍ରସଓଭର ଇଟ୍ରନ୍ ସ୍ପଟବ୍ୟାକ୍ ଲଞ୍ଚ କରିବ। କମ୍ପାନୀ ଗତ ବର୍ଷ ଶେଷରେ ଇଟ୍ରନ୍ ଲଞ୍ଚ କରିବାକୁ ଯୋଜନା କରିଥିଲା, କିନ୍ତୁ କରୋନା ମହାମାରୀ ଯୋଗୁଁ ଏହି ଯୋଜନାକୁ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ଅଡି ଇଟ୍ରନ୍ ବାବଦରେ କହିବାକୁ ଗଲେ, ମାତ୍ର 6 ସେକେଣ୍ଡରେ ଏହା ଘଣ୍ଟା ପ୍ରତି 0ରୁ 100 କିଲୋମିଟର ବେଗରେ ଯାଇପାରିଥାଏ। ଏଥିସହ ଏଥିରେ 95 କିଲୋୱାଟ୍ର ବ୍ୟାଟେରୀ ଥିବାବେଳେ ଥରେ ଚାର୍ଜ କଲେ 328 କିଲୋମିଟର ଦୂରତା ଯାଇଥାଏ। କାରର ମୂଲ୍ୟ ବାବଦରେ ଘୋଷଣା ହୋଇନଥିଲେ ବି ଏହାର ମୂଲ୍ୟ ପ୍ରାୟ 1 କୋଟି 40 ଲକ୍ଷ ରହିବ ବୋଲି କୁହାଯାଉଛି। 2 ନମ୍ବର, ଭାରତ ସୀମା ଯାଏଁ ବୁଲେଟ୍ ଟ୍ରେନ୍ ଚଳାଇବାକୁ ଚୀନର ଯୋଜନା। ଜୁଲାଇ ସୁଦ୍ଧା ତିବ୍ବତକୁ ଅରୁଣାଚଳ ପ୍ରଦେଶ ସହ ଯୋଡ଼ିବ। ଆସନ୍ତା ଜୁଲାଇ ମାସ ଶେଷ ସୁଦ୍ଧା ଅରୁଣାଚଳ ପ୍ରଦେଶ ସୀମା ଯାଏଁ ଚାଲିବ ବୁଲେଟ୍ ଟ୍ରେନ୍। ଚୀନରୁ ଅରୁଣାଚଳ ପ୍ରଦେଶର ସୀମା ଯାଏଁ 435 କିଲୋମିଟର ଦୂରତାକୁ ବୁଲେଟ୍ ଟ୍ରେନ୍ ଚଳାଚଳ ଆରମ୍ଭ କରିବ। ତିବ୍ବତର ଲାସାକୁ ବୁଲେଟ୍ ଟ୍ରେନ୍ ଚଳାଇବାକୁ ଚୀନ ପ୍ରସ୍ତୁତି ଶେଷ କରିଛି। ଏହି ଟ୍ରେନ୍ ଚୀନର ପ୍ରାୟ ସମସ୍ତ ରାଜ୍ୟ ଦେଇ ଯିବ। ଚୀନ ବହୁ ପୂର୍ବରୁ ଭାରତୀୟ ସୀମା ନିକଟରେ ଭିତ୍ତିଭୂମି ମଜବୁତ କରିବାରେ ଲାଗିଥିଲା। ଭାରତ ମଧ୍ୟ ଚୀନର ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିଛି। 3 ନମ୍ବର, ପୁରୁଣା ଗାଡ଼ି ସ୍କ୍ରାପ୍ରେ ବିକିଲେ ନୂଆ ଗାଡ଼ିରେ ମିଳିବ 5% ରିହାତି। ଗାଡ଼ି ସ୍କ୍ରାପେଜ୍ ନୀତିରେ ଯେଉଁ ଗ୍ରାହକମାନେ ନିଜ ପୁରୁଣା ଗାଡ଼ି ବଦଳାଇବେ, ସେମାନଙ୍କୁ ନୂଆ ଗାଡ଼ି କିଣିବା ବେଳେ 5% ରିହାତି ମିଳିବ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। 2021ରୁ 22 ବଜେଟରେ ସ୍ୱଚ୍ଛାଧୀନ ଗାଡ଼ି ସ୍କ୍ରାପେଜ୍ ନୀତି ବିଷୟରେ ଘୋଷଣା କରାଯାଇଛି, କିନ୍ତୁ ଏହାର ଚୂଡ଼ାନ୍ତ ରୂପରେଖ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଏହି ନୀତିର ମୂଳ ଲକ୍ଷ୍ୟ ହେଉଛି ପ୍ରଦୂଷଣ କରୁଥିବା ପୁରୁଣା ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇବା। 4 ନମ୍ବର, ମହିଳାମାନଙ୍କ ପାଇଁ ନୂଆ ସୋସିଆଲ ନେଟୱାର୍କିଂ ସାଇଟ୍ ହର୍ ସର୍କଲ। ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ନୀତା ମୁକେଶ ଅମ୍ବାନୀ ଆଜି ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ ହର୍ ସର୍କଲକୁ ଉନ୍ମୋଚନ କରିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା ଇଂରାଜୀ ଭାଷାରେ ଉପଲବ୍ଧ ହୋଇଥିବା ବେଳେ ଆଗାମୀ ଦିନରେ ଆଞ୍ଚଳିକ ଭାଷାରେ ମଧ୍ୟ ଉପଲବ୍ଧ ହେବ। ଏହାକୁ ଉଭୟ ଡେସ୍କଟପ୍ ଓ ମୋବାଇଲରେ ଖୋଲାଯାଇପାରିବ। ମହିଳାମାନେ ଗୁଗୁଲ ପ୍ଲେ ଷ୍ଟୋର ଓ ମାଇ ଜିଓ ଆପ୍ରୁ ବିନା ମୂଲ୍ୟରେ ଏହାର ଆପ୍କୁ ଡାଉନଲୋଡ୍ କରିପାରିବେ। ହର୍ ସର୍କଲକୁ ପ୍ରଥମେ ଭାରତୀୟ ମହିଳାମାନଙ୍କ ପାଇଁ ବ୍ୟବହାର କରାଯାଇଛି, କିନ୍ତୁ ବିଶ୍ୱସ୍ତରର ଅନ୍ୟ ମହିଳାମାନେ ମଧ୍ୟ ଚାହିଁଲେ ଏଥିରେ ଯୋଡ଼ି ହୋଇପାରିବେ। ହର୍ ସର୍କଲରେ ବନ୍ଧୁ ସୃଷ୍ଟି କରିବାଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବାର ସୁଯୋଗ ମିଳିବ। ଏଥିରେ ଭିଡ଼ିଓ ମଧ୍ୟ ଦେଖିହେବ। ପଞ୍ଚମ ଖବର, ଦଶନ୍ଧିର ସବୁଠୁ କମ୍ ସୁଧରେ ଗୃହ ଋଣ। ଗୃହ ଋଣ ନେବାକୁ ଚାହୁଁଥିବା ଗ୍ରାହକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଦେଶର ଅଗ୍ରଣୀ ବ୍ୟାଙ୍କଗୁଡ଼ିକ ଏବେ କମ୍ ସୁଧରେ ଗୃହ ଋଣ ଦେଉଛନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଠାରୁ ଆରମ୍ଭ କରି HDFC bank, ICICI bank ଓ କୋଟକ ମହିନ୍ଦ୍ରା ବ୍ୟାଙ୍କ ଭଳି ବ୍ୟାଙ୍କ ସେମାନଙ୍କ ଗୃହ ଋଣ ସୁଧ ହ୍ରାସ କରିଛନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ କୋଟକ ମହିନ୍ଦ୍ରା ବ୍ୟାଙ୍କ ପକ୍ଷରୁ ଯଥାକ୍ରମେ 6.7% ଓ 6.65% ସୁଧରେ ଗୃହ ଋଣ ଦିଆଯାଉଛି। ତେବେ ଯେଉଁ ଗ୍ରାହକମାନଙ୍କ କ୍ରେଡିଟ୍ ସ୍କୋର 800ରୁ ଅଧିକ, କେବଳ ସେହିମାନଙ୍କୁ ଏହି ସୁବିଧା ମିଳିବ। ଷ୍ଟେଟ୍ ବ୍ୟାଙ୍କ ତରଫରୁ ଗୃହ ଋଣ ସୁଧ ହ୍ରାସ ଅଭିଯାନ ମାର୍ଚ୍ଚ 1ରେ ଆରମ୍ଭ କରାଯାଇଥିଲା। ଏହା ପ୍ରୋସେସିଂ ଫି ଛାଡ଼ କରିବାକୁ ମଧ୍ୟ ଘୋଷଣା କରିଥିବା ଜଣାପଡ଼ିଛି। ମାର୍ଚ୍ଚ 31 ପର୍ଯ୍ୟନ୍ତ ବିନା ପ୍ରୋସେସିଂ ଫିରେ ଷ୍ଟେଟ୍ ବ୍ୟାଙ୍କ 6.75% ସୁଧରେ 75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ଦେଉଛି। ମୋବାଇଲ ଆପ୍ ୟୋନୋ ଜରିଆରେ ଋଣ ପାଇଁ ମହିଳାମାନେ ଆବେଦନ କଲେ ସେମାନଙ୍କୁ ସୁଧରେ 0.0% ରିହାତି ମିଳୁଛି। 6 ନମ୍ବର, ଆଇପିଏଲ୍ର ଚତୁର୍ଦ୍ଦଶ ସଂସ୍କରଣ, 6 ଷ୍ଟାଡିୟମ, 52 ଦିନ, 60 ମ୍ୟାଚ୍। ଆଇପିଏଲ୍ର ଚତୁର୍ଦ୍ଦଶ ସଂସ୍କରଣ ଏଥର ଭାରତକୁ ଫେରିଥିବା ବେଳେ 6ଟି ସ୍ଥାନରେ ମ୍ୟାଚ୍ଗୁଡ଼ିକୁ ସୀମିତ ରଖାଯିବ। ରବିବାର ପ୍ରକାଶିତ ସମ୍ପୂର୍ଣ୍ଣ ଖେଳସୂଚୀରୁ ଏହା ସ୍ପଷ୍ଟ ହୋଇଛି। ଏପ୍ରିଲ 9ରୁ ମେ 30 ତାରିଖ ମଧ୍ୟରେ ପ୍ରତିଯୋଗିତା ଆୟୋଜନ ପାଇଁ ବିସିସିଆଇ ଯୋଜନା କରିଛି। କୌଣସି ଦଳ ନିଜ ଘରୋଇ ପଡ଼ିଆରେ ଖେଳିବେ ନାହିଁ। ଏଥର ଅହମ୍ମଦାବାଦ, ମୁମ୍ବାଇ, କୋଲକାତା, ଦିଲ୍ଲୀ, ଚେନ୍ନାଇ ଓ ବେଙ୍ଗାଲୁରୁରେ ଆଇପିଏଲ୍ ଖେଳାଯିବାକୁ ଚୂଡ଼ାନ୍ତ ହୋଇଛି। ମୋଟ 52 ଦିନ ମଧ୍ୟରେ 60ଟି ମ୍ୟାଚ୍ ଖେଳାଯିବ। ଖେଳାଳିମାନଙ୍କ ପକ୍ଷରେ ଜୈବ ବଳୟ ନିୟମ ମଧ୍ୟ ଲାଗୁ ହେବ। ଏଥିସହ ଷ୍ଟାଡିୟମକୁ ସୀମିତ ସଂଖ୍ୟାରେ ଦର୍ଶକ ଛଡ଼ାଯିବ। ଚେନ୍ନାଇରେ ମୁମ୍ବାଇ ବାଙ୍ଗାଲୋର ମୁକାବିଲାରୁ ଆରମ୍ଭ ହେବାକୁ ଥିବା ଏହି ଲିଗ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସମସ୍ତ ପ୍ଲେ ଅଫ୍ ସହିତ ଫାଇନାଲ ମ୍ୟାଚ୍ ସହ ଉଦଯାପିତ ହେବ। 7 ନମ୍ବର, ଦିଲ୍ଲୀରେ ସର୍ବବୃହତ କିଡନୀ ଡାୟାଲିସିସ୍ ହସ୍ପିଟାଲ, ସମ୍ପୂର୍ଣ୍ଣ ମାଗଣାରେ ହେବ ଚିକିତ୍ସା। ରାଜଧାନୀ ସହର ଦିଲ୍ଲୀରେ ଦେଶର ସବୁଠୁ ବଡ଼ କିଡନୀ ଡାୟାଲିସିସ୍ ହସ୍ପିଟାଲ ଖୋଲାଯାଇଛି। ଦିଲ୍ଲୀ ଗୁରୁଦ୍ୱାର ପ୍ରବନ୍ଧକ କମିଟି ତରଫରୁ ଏହି ହସ୍ପିଟାଲ ଖୋଲାଯାଇଛି।
କମିଟିର ସୂଚନା ଅନୁଯାୟୀ ଏହା ହେଉଛି ଦେଶର ପ୍ରଥମ ହସ୍ପିଟାଲ ଯେଉଁଥିରେ କ୍ୟାସ୍ କାଉଣ୍ଟର ନାହିଁ। ସବୁ ରୋଗୀଙ୍କୁ ଏଠାରେ ମାଗଣାରେ ଚିକିତ୍ସା କରାଯିବ। କମିଟିର ଅଧ୍ୟକ୍ଷ ମନଜିନ୍ଦର ସିଂ ସିରସା କହିଛନ୍ତି ଯେ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ସହ ରୋଗୀଙ୍କୁ ଖାଦ୍ୟ ମଧ୍ୟ ଦିଆଯିବ। ବାଗଲା ସାହିବ ଗୁରୁଦ୍ୱାରାରୁ ସେମାନଙ୍କ ପାଇଁ ଖାଦ୍ୟ ଓ ପାନୀୟ ଆସିବ। କେବଳ ରୋଗୀ ନୁହନ୍ତି, ତାଙ୍କ ପରିବାର ବର୍ଗକୁ ମଧ୍ୟ ଖାଦ୍ୟ ଦିଆଯିବ। ବୈଷୟିକ ଦୃଷ୍ଟିକୋଣରୁ ଏହା ଦେଶର ସବୁଠୁ ଉନ୍ନତ କିଡନୀ ଡାୟାଲିସିସ୍ ହସ୍ପିଟାଲ ବୋଲି ସେ କହିଛନ୍ତି। 8 ନମ୍ବର, 9 ଜିଲ୍ଲାରେ କୁହୁଡ଼ି ସମ୍ଭାବନା ନେଇ ସତର୍କ ସୂଚନା। ରାଜ୍ୟର 9ଟି ଜିଲ୍ଲାରେ କୁହୁଡ଼ି ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହି 9ଟି ଜିଲ୍ଲା ହେଲା ଭଦ୍ରକ, ଯାଜପୁର, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା। ଆଜି ରାତିଠୁ କାଲି ସକାଳ 8:30 ପର୍ଯ୍ୟନ୍ତ ସତର୍କ ରହିବାକୁ ଏହିସବୁ ଜିଲ୍ଲାବାସୀଙ୍କୁ ପରାମର୍ଶ ଦିଆଯାଇଛି।